ଲମତାପୁଟ ସଦର ମହକୁମାରେ ସ୍ଥାନୀୟ ଆଶା କିରଣ ହସ୍ପିଟାଲ ପକ୍ଷରୁ ସ୍ଵଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଲମତାପୁଟ ମୁଖ୍ୟ ବଜାରର ଦୁଇ ପାର୍ଶ୍ୱରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫେଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶା କିରଣ ଡାକ୍ତରଖାନାର ଡାକ୍ତର ଓ ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଏଥିରେ ସହଯୋଗ ପାଇଁ ସ୍ଥାନୀୟ ମାଳିସାହି ବିଦ୍ୟାଳୟ, ଡିଗ୍ରୀ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ 15 ବାଟାଲିୟନ ବିଏସ୍ଏଫ୍ର ଯବାନମାନେ ସହଯୋଗର ହାତ ବଢ଼ାଇ ସମସ୍ତେ ମିଳିମିଶି ଏହି ସଫେଇ ଅଭିଯାନ କରିଥିଲେ। ଡିଗ୍ରୀ କଲେଜ ଅଧ୍ୟକ୍ଷ ପ୍ରବୀଣ ବିଷୋୟୀ, ପ୍ରକଳ୍ପ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପି ଜାନକୀ, ଆଶାକିରଣ ଡକ୍ଟର ଡୋମେଥୁ ଚୋକ ଓ ଡକ୍ଟର ରବିଙ୍କ ସହ ଅନ୍ୟାନ୍ୟ ଡାକ୍ତରମାନେ ଯୋଗ ଦେଇଥିଲେ। ନିଜ ଅଞ୍ଚଳକୁ ସଫା ରଖିବା ଓ ନିଜ ଦୋକାନ ସାମ୍ନାରେ ଡଷ୍ଟବିନ୍ ରଖି ଅଳିଆ ଆବର୍ଜନା ପକାଇବା ପାଇଁ ସଚେତନ କରାଯାଇଥିଲା। ଲମତାପୁଟରୁ କପିଲେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।